ବଲିଉଡରେ ତିଆରି ହେବ ବୋଉ ବୁଟୁ ଭୂତ ଓଡ଼ିଆ ଫିଲ୍ମର ହିନ୍ଦୀ ରିମେକ୍। ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ଇତିହାସ ରଚିବାକୁ ଯାଇଛି ଓଡ଼ିଆ ସିନେମା। ହିନ୍ଦୀରେ ନିର୍ମିତ ହେବ ଓଡ଼ିଆ ସିନେମାର ରିମେକ୍। କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନରେ ତିଆରି ହେବ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତର ରିମେକ୍। ଏହା ଅଭିନେତା ବାବୁସାନ ମହାନ୍ତିଙ୍କର ବହୁ ବଡ଼ ସଫଳତା, ଯେଉଁଥିରେ ତାଙ୍କ ମା ଅପରାଜିତା ମହାନ୍ତି ମଧ୍ୟ ଅଭିନୟ କରିଥିଲେ। ତେବେ ବାବୁସାନଙ୍କ ଏହି ସଫଳତା ପାଇଁ ଅପରାଜିତା ମହାନ୍ତିଙ୍କ ଅଭିନୟ ମଧ୍ୟ ଏକ ବଡ଼ ଅଂଶୀଦାର। ଏହାଛଡ଼ା ତାଙ୍କ ବାପା ଉତ୍ତମ ମହାନ୍ତିଙ୍କ ଆଶୀର୍ବାଦ ମଧ୍ୟ ଏହା ସହ ଯୋଡ଼ି ହୋଇଯାଇଛି ବୋଲି କୁହାଯାଉଛି, ଯେଉଁଥିପାଇଁ ଗୋଟେ ଏତେ ବଡ଼ ସଫଳତା ବାବୁସାନଙ୍କ ଫିଲ୍ମ ବୋଉ ବୁଟୁ ଭୂତକୁ ମିଳିଛି। ହିନ୍ଦୀରେ ରିମେକ୍ ହୋଇଛି ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ। ଚଳିତ ବର୍ଷ ରିଲିଜ୍ ହୋଇଥିବା ରଜରେ ବାବୁସାନଙ୍କ ଅଭିନୀତ ବୋଉ ବୁଟୁ ଭୂତର ହିନ୍ଦୀ ଭାଷାରେ ନିର୍ମାଣ ହେବ। ଫିଲ୍ମ ନିର୍ମାଣ କରିବ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ। ଏନେଇ ଧର୍ମା ପ୍ରଡକ୍ସନ ପକ୍ଷରୁ ପବ୍ଲିକ ନୋଟିସ୍ ଜାରି ହୋଇଛି। ଫିଲ୍ମର ରିମେକ୍ ରାଇଟ୍ସ ପାଇଁ ନୋଟିସର 15 ଦିନ ଭିତରେ ଚୁକ୍ତି କରିବ ବୋଉ ବୁଟୁ ଭୂତର ପ୍ରଡକ୍ସନ ଟିମ୍। ବାବୁସାନ ଫିଲ୍ମସ୍ ନିବେଦିତ ତଥା ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ବୋଉ ବୁଟୁ ଭୂତ ସାରା ଓଡ଼ିଶାରେ 61ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ମୁଖ୍ୟ ଭୂମିକାରେ ଅଲିଉଡ୍ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସହ ଥିଲେ ନାୟିକା ଅର୍ଚ୍ଚିତା। ସେହିପରି ବରିଷ୍ଠ ଅଭିନେତ୍ରୀ ଅପରାଜିତାଙ୍କୁ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିଥିଲା। ଜଗଦୀଶ ମିଶ୍ର ଏହାର ନିର୍ଦ୍ଦେଶନା ଦେଇଥିଲେ। ଫିଲ୍ମଟି ବକ୍ସ ଅଫିସରେ ଖୁବ୍ ଭଲ ବ୍ୟବସାୟ କରିଥିଲା। ଏହା ହରର କମେଡି ଚଳଚ୍ଚିତ୍ର 2025ର ସବୁଠାରୁ ଲାଭଦାୟକ ଚଳଚ୍ଚିତ୍ର ହୋଇଛି। Bureau report, SGTV Odia.